ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କିଛି ଜରୁରୀ କଥା। ଯେମିତିକି ଆମେ ଡେଲି ଲାଇଫରେ କମ୍ପ୍ଲେନ୍ କରୁଛେ, କେମିତି ସେ କମ୍ପ୍ଲେନ୍ ଆମକୁ ପ୍ରଭାବ ପକାଉଛି ଏବଂ ଶବ୍ଦର ଏନର୍ଜି କ'ଣ, କେମିତି ଶବ୍ଦ ଗୋଟେ ମୁହୂର୍ତ୍ତରେ ଆପଣଙ୍କ ଏନର୍ଜିକୁ ଚେଞ୍ଜ କରିଦେଉଛି ଏବଂ କେତେ ସବୁ ବଡ଼ ବଡ଼ ଲୋକମାନେ ଯିଏକି ପ୍ରଥମେ ଏଇ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ବହି ଲେଖିଥିଲେ ଏବଂ କିଛି ଲୋକ ଯିଏକି ଏହାକୁ ବ୍ୟବହାର କରି ବହୁତ କିଛି ହାସଲ କରିଛନ୍ତି, ଏହି ସବୁ ବିଷୟରେ ଆଜି ଆପଣ ପାଇପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମେ ଆମେ ଷ୍ଟାର୍ଟ କରିବା ଲ ଅଫ୍ ଆଟ୍ରାକ୍ସନ୍। ଆପଣ ସମସ୍ତେ ଦେଖିବେ, ପ୍ରଥମେ ଭିଡ଼ିଓରେ ସମସ୍ତେ କହୁଛନ୍ତି ଯେ ରୋଣ୍ଡା ବର୍ନଙ୍କର ଲିଖିତ ଦ ସିକ୍ରେଟ ବୁକ୍, ଯୋଉଟା କି ଏଇ ବୁକ୍ରେ ପ୍ରଥମେ କ'ଣ ପ୍ରକୃତରେ ଲ ଅଫ୍ ଆଟ୍ରାକ୍ସନ୍ ସିଏ ହିଁ ଲେଖିଥିଲେ? ନାଇଁ, ଆମ ଧର୍ମ ଗ୍ରନ୍ଥରେ ମଧ୍ୟ ସେୟା ଆଗରୁ ଥିଲା ଯେ ଆମେ ଯୋଉଭଳି ଭାବନା ରଖିବା, ଆମ ସହିତ ସେୟା ଘଟିବ। ପ୍ରେମାନନ୍ଦ ମହାରାଜ ମଧ୍ୟ ଆଗରୁ କହିଛନ୍ତି, ତମକୁ ଯାହା ଦରକାର ସେଇଆ ଭାବ, ଯୋଉଟା ତମେ ଚାହୁଁଛ ତାକୁ ଭାବ, ଯୋଉଟା ନ ଚାହୁଁଛ ତାକୁ ଭାବ ନାହିଁ, କାହିଁକିନା ତୁମେ ଯାହା ଭାବନା ରଖିବ ସେୟା ହିଁ ତୁମ ସହିତ ହବ। ଆମେ ସମସ୍ତେ ଆମ ଓଡ଼ିଶାରେ ତ 1% ଲୋକ ବି ଲ ଅଫ୍ ଆଟ୍ରାକ୍ସନ ବିଷୟରେ ଜାଣିନାହାନ୍ତି, କିନ୍ତୁ ବାକି ଅଲଗା ଷ୍ଟେଟ୍ ହଉ କିମ୍ବା ଭାରତ ବାହାରେ ହଉ, ବହୁତ ସାରା ଲୋକ ଆକୁ ୟୁଜ୍ କରିଛନ୍ତି ଏବଂ ୟୁଜ୍ କରି ଆର ବହୁତ ଫାଇଦା ଉଠେଇଛନ୍ତି। କାହିଁକି ନା ଏଥିରେ ଆକ୍ସନ ତ ନବାକୁ ପଡିବ, କିନ୍ତୁ ପଜିଟିଭ ଭାବନା ଦ୍ୱାରା ଗୋଟେ ମନର ଶାନ୍ତି ମିଳେ, ଗୋଟେ ଭଲ ଲାଇଫରେ ରହି ହୁଏ ଏବଂ ସବୁ କିଛି ହାସଲ କରିହୁଏ। କିଛିଟା ଏକ୍ଜାମ୍ପଲ ଶୁଣ। ଓପ୍ରା ୱିନଫ୍ରି, ସେ ଜଣେ ୱେଷ୍ଟଇଣ୍ଡିଜର ଥିଲେ, ଯିଏକି ପୁରା ଖୋଲା ଖୋଲି ନ୍ୟୁଜରେ ବି କହିଥିଲେ ଯେ ଆପଣ ସର୍ଚ୍ଚ ମାରିକି ମାନେ ଦେଖିଦେବେ, ଲ ଅଫ୍ ଆଟ୍ରାକ୍ସନକୁ ୟୁଜ୍ କରିକି କେଉଁମାନେ ସବୁ ଲାଇଫରେ କିଛି କରିଛନ୍ତି, ତାଙ୍କ ନାଁ ଆଗ ଆସିବ Oprah Winfrey, Will Smith, Jim Carrey। ଏମାନେ ସବୁ ମାନେ ଭାରତ ବାହାର ଲୋକଙ୍କ କଥା କହୁଛି, ଯୋଉମାନେ କି ବହୁତ ସାରା ଜିନିଷ ଇନକମ କରିଛନ୍ତି, ବହୁତ ନିଜର ନାଁକୁ କମେଇଛନ୍ତି। ଓପ୍ରା ୱିନଫ୍ରି, ତାଙ୍କର ଛୋଟବେଳରେ ବହୁତ ସାରା ପ୍ରୋବ୍ଲେମ ଥିଲା, ତାଙ୍କ ସହିତ ବହୁତ ଦୁର୍ଘଟଣା ହେଇଥିଲା। ଏଟା ମୁଁ କହିବାକୁ ବି ଚାହୁଁନି, ଆପଣ ଚାହିଁଲେ ସେ ଜିନିଷ ମାରିକି ଦେଖିପାରିବେ। କିନ୍ତୁ ତାଙ୍କୁ ଜଣେ ନେଇଥିଲେ, ଝିଅ କରିକି ଆଉ ଜଣେ ନେଇଥିଲେ। ତାଙ୍କ ପାଖକୁ ଗଲା ପରେ ସେ ସବୁବେଳେ ସେ ଯୋଉ ନେଗେଟିଭ ଭାବନାକୁ ଛାଡି ସବୁବେଳେ ପଜିଟିଭ ଭାବନା ରଖନ୍ତି ଏବଂ ପଜିଟିଭ କଥା ମାନେ ମୁଣ୍ଡରେ ଭାବନ୍ତି, ସବୁବେଳେ ଭଲ ଜିନିଷ ଭିଜୁଆଲାଇଜ କରନ୍ତି। ସେ ଏହି ଜିନିଷକୁ, ଏଇ ଟେକ୍ନିକକୁ ୟୁଜ କରିକି, ପଜିଟିଭ, କେବଳ ପଜିଟିଭ ଭାବନା ରଖିକି ଆଜି ସେ ତାଙ୍କର ନାଁ ସାରା ବିଶ୍ୱରେ କମେଇଛନ୍ତି। ସେମିତି ଜିମ୍ କ୍ୟାରି, ଯିଏକି ଗୋଟେ $10, sorry, $10 million ଗୋଟେ ଚେକ୍ ଲେଖିଥିଲେ, ନିଜକୁ ପାଇନଥିଲେ, ନିଜକୁ ଲେଖିଥିଲେ। ଠିକ 10 ବର୍ଷ ପରେ ତାଙ୍କୁ ଗୋଟେ ପିକ୍ଚର ମିଳିଲା, ଯୋଉଥିରେ କି ଏକ୍ଜାକ୍ଟଲି ତାଙ୍କୁ $10 ମିଲିୟନ ହିଁ ମିଳିଥିଲା। ଭାବନ୍ତୁ, ତା ପରଠୁ ସେ କେବେ ବି ଅଟକି ନାହାନ୍ତି। ସେମିତି ଆଉ will Smith, ଏମିତି ବହୁତ ସାରା ଅଛନ୍ତି। ଆମ ଇଣ୍ଡିଆରେ ବି ଆପଣ ତ ଶୁଣିଲେ ମୁଣ୍ଡ ଖରାପ ହେଇଯିବ, ଯେତେ ସବୁ ଆକ୍ଟର ଅଛନ୍ତି, ସେ ରଣବୀର ହଉ କିମ୍ବା ବିରାଟ କୋହଲି ହଉ, ଆଲିଆ ଭଟ୍ଟ ହଉ, ମାନେ ସମସ୍ତେ, ଏମିତିକି ଅମିତାଭ ବଚ୍ଚନ, ସମସ୍ତଙ୍କର ଗୋଟେ ଗୋଟେ ଲାଇଫ କୋଚ୍ ଅଛନ୍ତି, ଯିଏକି ତାଙ୍କୁ ସବୁବେଳେ ହିଲ୍ କରନ୍ତି, ପଜିଟିଭ ଭାବନା ପାଇଁ ଟ୍ରେନିଂ ଦିଅନ୍ତି ଏବଂ ତାଙ୍କ ଲାଇଫକୁ ସେ ଭଲ ଦିଗରେ ନିଅନ୍ତି। ସମସ୍ତେ କୁହନ୍ତି, କେହି କେହି କୁହନ୍ତି ସେ ତାଙ୍କ ଲାଇଫକୁ ମ୍ୟାନିଫେଷ୍ଟ କରିଛନ୍ତି। ସମସ୍ତେ, କିଏ ମିରର ଟେକ୍ନିକ କରେ, କିଏ ୱାଟର ଟେକ୍ନିକ କରେ, ବହୁତ ସାରା ଟେକ୍ନିକ ୟୁଜ କରନ୍ତି। ତ ଆପଣମାନେ କଣ ପାଇଁ ପଛେଇବେ? ତ ଆମ ଓଡ଼ିଶାରେ ବି ସମସ୍ତେ ଏହି ରହସ୍ୟକୁ ଜାଣିବା ଦରକାର। ରୋଣ୍ଡା ବର୍ନ ଯେତେବେଳେ ଲେଖିଲେ ସିକ୍ରେଟ, ତାପରେ ଏହି ବହିଟି ପୁରା ଛାଇଁଗଲା ସବୁଆଡେ। ସମସ୍ତେ ଏଇ ସିକ୍ରେଟ, ସିକ୍ରେଟ ଅର୍ଥାତ୍ କଣ? ରହସ୍ୟ, ଯୋଉଟା କି ଆମଠାରୁ ଲୁଚିଆ ଯାଇଛି। ରହସ୍ୟ ମାନେ କଣ ନା ଆମେ ଆମ ଭାବନା ଦ୍ଵାରା ଆମ ମନର ସ୍ଥିତିକୁ ପରିବର୍ତ୍ତନ କରିପାରିବା, ଆମର ଲାଇଫକୁ ପରିବର୍ତ୍ତନ କରିବା। କେମିତି, ଆସନ୍ତୁ ଜାଣିବା। ସମସ୍ତେ ଯଦି କରୁଛନ୍ତି ତ ଆମେ ବି କରିବା, ସେଥିରେ କିଛି ଅସୁବିଧା ନାହିଁ। ଆସନ୍ତୁ ଜାଣିବା ଯେ ଆମେ କମ୍ପ୍ଲେନ କଲେ କେମିତି ଆମକୁ ଇମ୍ପାକ୍ଟ ପକାଏ। ସବୁବେଳେ ଯଦି ଆମେ କହିବା ଲାଇନ କଟିଗଲା, ପାଣି ନାହିଁ, ଯେକୌଣସି ଛୋଟ ଛୋଟ ଜିନିଷ।
ଏବେ ବିଶ୍ୱାସ କରିବେନି, ମୁଁ ଯୋଉଥିରେ ଭିଡିଓ ବନାଏ ସେଇଟା ଏବେ ଭାଙ୍ଗିଗଲା, କିନ୍ତୁ ମୁଁ ଭିଡିଓ ବନେଇଲି ନା ନାହିଁ? ଆମେ ସମସ୍ତେ ରିସୋର୍ସଫୁଲ, ଅର୍ଥାତ୍ ଆମ ସମସ୍ତଙ୍କ ପାଖରେ ବହୁତ ସାରା ବାଟ ଅଛି, ରିସୋର୍ସ ଅଛି। ଆମେ ଯାହା କରିବାକୁ ଚାହୁଁଛେ, ଆମ ଲାଇଫରେ ଆମକୁ ଯାହା ଦରକାର ତା ପାଇଁ ବହୁତ ସାରା ବାଟ ଅଛି। ବାସ୍ ଆମକୁ ତାକୁ ଖୋଜିକି ବାହାର କରିବାର ଅଛି। ଏମିତି ନାହିଁ ଯେ ମୁଁ ପଢି ପାରିଲିନି କାରଣ ମୋ ଘରେ ଏମିତି ପ୍ରୋବ୍ଲେମ ହେଲା, ମୋ ସହିତ, ମାନେ ଏକ୍ସକ୍ୟୁଜ ଦବା ବନ୍ଦ କରନ୍ତୁ। ଦୁନିଆରେ ଯେତେ ବି ସଫଳ ବ୍ୟକ୍ତି ଅଛନ୍ତି, ସେ କେବେ ଏକ୍ସକ୍ୟୁଜ ଦିଅନ୍ତିନି, ସେ ବାଟ ବାହାର କରିନିଅନ୍ତି। ଯାହାର ଯାହା କରିବାର ଥିବ ସେ ବାଟ ବାହାର କରିନେବ। ଆପଣ ଛୋଟ ଛୋଟ ଏକ୍ସକ୍ୟୁଜ ଦଉଛନ୍ତି, ଦିନକୁ କମ୍ପ୍ଲେନ କରୁଛନ୍ତି, ପାଣି ନାହିଁ, ପଇସା ନାହିଁ। ଯଦି ପଇସା ନାହିଁ ତାହେଲେ ଆଜି ପର୍ଯ୍ୟନ୍ତ ଆପଣ ଖାଇଛନ୍ତି କଣ? ଯେତିକି ଅଛି ସେଥିପାଇଁ କୃତଜ୍ଞ ହୁଅନ୍ତୁ, ଭଗବାନ ଆଉ ଦେବେ। ଯାହା ଅଛି ସେଇଥିରେ ସନ୍ତୁଷ୍ଟ ରୁହନ୍ତୁ, ଖୁସି ରୁହନ୍ତୁ। ଲାଇଫକୁ ସିରିୟସଲି ନିଅନ୍ତୁନି, ସିନସିୟରଲି ନିଅନ୍ତୁ। କାହିଁକି ନା ସିରିୟସ ମାନେ ସବୁବେଳେ ମେଡିକାଲରେ ପଡନ୍ତି। ସିରିୟସ ଯୋଉମାନେ ସବୁ ସିରିୟସ ଥାନ୍ତି ନା, ସେମାନେ ମେଡିକାଲରେ ପଡନ୍ତି। ଆମେ ସିରିୟସ ନୁହେଁ, ଆମେ ସିନସିୟରଲି ନବା ସବୁ କଥାକୁ, ବାଟ ବାହାର କରିନେବା। ସମସ୍ତେ ଆମେ ରିସୋର୍ସଫୁଲ। ଆପଣ ଡେଲି ଏ ଆଫର୍ମେସନ ବି ୟୁଜ କରିପାରିବେ, ମୁଁ ରିସୋର୍ସଫୁଲ, ମାନେ ମୋ ପାଖରେ ବହୁତ ସାରା ବାଟ ଅଛି, ସଫଳତା ପାଇଁ ବହୁତ ସାରା ବାଟ ଅଛି, ବାସ୍ ମତେ ତାକୁ ଆପଣେଇବାର ଅଛି। ତେଣୁ କମ୍ପ୍ଲେନ ଲାଇଫକୁ ବନ୍ଦ କରନ୍ତୁ। ଆଜିଠାରୁ ପ୍ରମିସ କରନ୍ତୁ, କୌଣସି ଜିନିଷରେ, କୌଣସି ବସ୍ତୁ ପାଇଁ, କୌଣସି ବ୍ୟକ୍ତି ପାଇଁ ଆପଣ କମ୍ପ୍ଲେନ କରନ୍ତୁ ନାହିଁ। ଯାହା କମ୍ପ୍ଲେନ କରିବେ, ଭଗବାନ ସେଇ ସିଚୁଏସନ ଆପଣଙ୍କ ପାଇଁ ଆଗକୁ ଅଧିକ ପକେଇଦେବ। ତ କମ୍ପ୍ଲେନ କରିକି କିଛି ଲାଭ ମିଳିବନି, ତ କମ୍ପ୍ଲେନ କରିବା କାହିଁକି? ଆଉ ଗୋଟେ କଥା ଶୁଣନ୍ତୁ, କମ୍ପ୍ଲେନର କେବେ କିଛି କ୍ରିଏଟ କରନ୍ତି ନାହିଁ, ଆଉ କ୍ରିଏଟର କେବେ କିଛି କମ୍ପ୍ଲେନ କରନ୍ତି ନାହିଁ। ଯିଏ କ୍ରିଏଟ କରିବ ସେ କିଛି କମ୍ପ୍ଲେନ କରିବନି, ଆଉ ଯିଏ କମ୍ପ୍ଲେନ କରିବ ସେ କେବେ ବି କିଛି କ୍ରିଏଟ କରିପାରିବ ନାହିଁ। ତ ଆପଣମାନେ କଣ ହବାକୁ ଚାହୁଁଛନ୍ତି, କମ୍ପ୍ଲେନର ନା କ୍ରିଏଟର? କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, ଆପଣ କମ୍ପ୍ଲେନର ହବାକୁ ଚାହୁଁଛନ୍ତି ନା କ୍ରିଏଟର? ତ ଏବେ ଆସନ୍ତୁ ଜାଣିବା ଶବ୍ଦର କେତେ ଏନର୍ଜି ଅଛି। ଯଦି ମୁଁ ଆପଣଙ୍କୁ ହଠାତ୍ ଏବେ କହିଦେବି, ଭାରି ଖରାପ, ତମେ ଭାରି ଖରାପ, ତମେ ବହୁତ ଦେଖିବାକୁ ଅସୁନ୍ଦର, କିଛି ବି ଏମିତି କିଛି ବି କହିଦେବି ଖରାପ କଥା, ତ ଆପଣଙ୍କର ଏନର୍ଜି ସାଙ୍ଗେ ସାଙ୍ଗେ ଲୋ ହେଇଯିବ ନା? ମୁଁ ଆପଣଙ୍କୁ ଗାଳି କରିବି, ତାମାନେ ଶବ୍ଦର ଏନର୍ଜି ଅଛି। ଯଦି ମୁଁ ଆପଣଙ୍କୁ ପ୍ରଶଂସା କରେ, ଆପଣ ବହୁତ ସୁନ୍ଦର, ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ତମେ ବହୁତ ଭଲ, ତମେ ମନରୁ ବହୁତ ଭଲ, ପ୍ରଶଂସା କଲି, ଆପଣଙ୍କର ଏନର୍ଜି କେତେ ହାଇ ହେଲା। ସେମିତି ସମସ୍ତଙ୍କର ଏନର୍ଜି ଅଛି ଏବଂ ସବୁ ପାଣିଠୁ ଧରିକି ବସ୍ତୁ, ପ୍ରତ୍ୟେକ ଜିନିଷର ଏନର୍ଜି ଅଛି। ତେଣୁ ଶବ୍ଦର ବି ବହୁତ ଏନର୍ଜି ଅଛି। ଆଗକୁ ବହୁତ ସାରା ମାନେ ଏତେ ପାୱାରଫୁଲ ଭିଡିଓ ଆଣିବି, ଯୋଉଥିରେ କି ଆପଣଙ୍କୁ ପ୍ରମାଣ ସହିତ ଦେଖେଇବି ଏବଂ ଆପଣଙ୍କୁ ବି କହିବି ପ୍ରମାଣ କରିବା ପାଇଁ। ଆପଣ ଯଦି ଚାହୁଁଛନ୍ତି, ଏ ଯୋଉ ଶବ୍ଦର ଏନର୍ଜି କଥା କହୁଛି, ଆଜି କହିଦଉଛି ଶୁଣନ୍ତୁ। ଆପଣ ଦିଟା ଗ୍ଲାସରେ ପାଣି ଆଣିବେ। ଇଏ ମାସାରୁ ଇମୋଟୋ ନାମକ ଜଣେ ଜାପାନୀର ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ମାସାରୁ ଇମୋଟୋ। ସେ ପାଣିକୁ ନେଇକି ଫାଷ୍ଟ ଟେଷ୍ଟ କରିଥିଲେ। ପ୍ରଥମେ ତ ପାଣି କହିଦଉଛି, ତାପରେ ଗଛ କଥା କହିବି। ଦିଟା ଗ୍ଲାସରେ ପାଣି ଆଇଲେ, ପ୍ରଥମ ଗ୍ଲାସ ଯୋଉଟା ନେଲେ, ପ୍ରଥମ ଗ୍ଲାସରେ ପଜିଟିଭ କଥା କହିଲେ, ଯେମିତିକି "I love you, I like you", ଭଲ ଭଲ କଥା କହିଲେ। ଦ୍ୱିତୀୟ ଗ୍ଲାସକୁ ନେଗେଟିଭ କଥା କହିଲେ, "I hate you", ବହୁତ ଗନ୍ଧିଆ, ବହୁତ ସାରା ଖରାପ କଥା କହିଲେ। ଦିଟାକ ଗ୍ଲାସକୁ ସେପାରେଟ କରି ସିମ୍ବଲ ଦେଇକି ରଖିଦେଲେ ଏବଂ ତାକୁ ବରଫ କରିଦେଲେ, ଫ୍ରିଜରେ ରଖିକି ବରଫ କରିଦେଲେ। ନେକ୍ସଟ ଡେରେ ତାକୁ ମାଇକ୍ରୋସ୍କୋପରେ ଟେଷ୍ଟ କଲେ। ସେ ଟେଷ୍ଟ ବି ଆଜି ପର୍ଯ୍ୟନ୍ତ ଆପଣ ଚାହିଁଲେ, ଆକୁ ମୁଁ ଏଇଟା ମନଗଢା କାହାଣୀ କହୁନି, ଆପଣ ଚାହିଁଲେ ତାକୁ ଗୁଗୁଲରେ ବି ମାରିକି ଦେଖିପାରିବେ। ସେ ତାର ଟେଷ୍ଟ କରିଥିଲେ, ଯୋଉ ପାଣିକି ସେ ଭଲ କଥା କହିଥିଲେ, ସେ ପାଣି କେତେ ଭଲ କ୍ରିଷ୍ଟାଲ ମାନେ ଦିଶୁଛି ମାଇକ୍ରୋସ୍କୋପରେ, କିନ୍ତୁ ଯାହାକୁ ନେଗେଟିଭ କଥା କହିଥିଲେ ସେ ଅଣୁ ପୁରା ଖରାପ ହେଇଯାଇଛି, ପୁରା ଖରାପ ହେଇଯାଇଛି, ସେ ସିମ୍ବଲ ବହୁତ ଖରାପ ଦେଖାଯାଉଛି। ତା ଭାବନ୍ତୁ, ଆମେ ଖାଇଲା ବେଳେ, ରୋଷେଇ କଲା ବେଳେ, ପାଣି ପିଇଲା ବେଳେ କେତେ ନେଗେଟିଭ ଚିନ୍ତାଧାରା, ମନରେ କେତେ କେତେ ଜିନିଷ। ସେଇ ପାଣିକୁ ତିନି ପ୍ରକାର ସେ ଟେଷ୍ଟ କଲେ। ପ୍ରଥମେ କହିଲେ, ତାପରେ ଭାବନା ରଖିକି ଟେଷ୍ଟ କଲେ, ତାପରେ କଣ କଲେ ନା ମାନେ ଗୋଟେ କାଗଜରେ ଗ୍ଲାସରେ ପାଣି ରଖିକି କାଗଜରେ ସିମ୍ବଲ ଲେଖିଦେଲେ। ଗୋଟେ ଗ୍ଲାସରେ ଲେଖିଦେଲେ "I love you", ଗୋଟେ ଗ୍ଲାସରେ ଲେଖିଦେଲେ "I hate you"। ତାକୁ ବି ଟେଷ୍ଟ କଲେ, ସେମ୍ ରେଜଲ୍ଟ ମିଳିଲା। ଏମିତି ବହୁତ ସାରା ରେଜଲ୍ଟ ଅଛି। ଆପଣ ଥରେ ଏ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ ତ। ତାପରେ କହୁଥିଲି ଗଛ କଥା। ସେମିତି ଦିଟା ଗଛ ଆଣନ୍ତୁ, ସେମ୍ ଗଛ, ସେମ୍ ଡେରେ ଲଗାନ୍ତୁ, ସେମ୍ ପାଣି ଦିଅନ୍ତୁ, କିନ୍ତୁ କଥା ଯାହା କହୁଛନ୍ତି ଖରାପ କଥା କୁହନ୍ତୁ। ଦିଟାକୁ ଅଲଗା ଅଲଗା ଜାଗାରେ ରଖନ୍ତୁ ସିମ୍ବଲ ଦେଇକି। ପ୍ରଥମ ଗଛଟିକୁ ପାଣି ଦେଲା ବେଳେ ଯାହା ମନକୁ ଆସିବ ଶୋଧନ୍ତୁ ଏବଂ ଦ୍ୱିତୀୟ ଗଛଟିକୁ ଭଲ କଥା କୁହନ୍ତୁ। ଦେଖିବେ ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ଥରେ ଏକ୍ସପେରିମେଣ୍ଟ କରି ଦେଖନ୍ତୁ। ଏମିତି ତ ବହୁତ ସାରା ଏକ୍ଜାମ୍ପଲ ଅଛି। ତ ଆଜିଠାରୁ ଆମେ ଆମ ଶବ୍ଦକୁ ଭାବି ଚିନ୍ତି କହିବା। ଆପଣ ତ ସମସ୍ତେ ଜାଣିଛନ୍ତି, ଆମର ସମସ୍ତେ କହିଛନ୍ତି ଯେ ଆମର ଜିଭରେ ସରସ୍ୱତୀ ବାସ କରନ୍ତି। 24 ଘଣ୍ଟାର ଗୋଟେ ଟାଇମରେ ସରସ୍ୱତୀ ବାସ କରନ୍ତି। ସେ ଟାଇମଟି ହଉଛି ବ୍ରହ୍ମ ମୁହୂର୍ତ୍ତ। ତ ତେଣୁ ଏମିତି ସବୁ ଟାଇମରେ ବି ମଧ୍ୟ ସରସ୍ୱତୀ ବାସ କରନ୍ତି। କାହିଁକିନା ଯେତେବେଳେ ଆପଣ ଘରେ ଦେଖୁଥିବେ, ଯଦି କିଛି ଗୋଟେ ଖରାପ କଥା କହିଦେଲେ, କାହାର କିଛି ଖରାପ ଜିନିଷ ହେଇଯାଉ ବୋଲି ମନେକର ଆପଣଙ୍କ ପାଇଁ କିଛି ନେଗେଟିଭ କଥା ପାଟିରୁ ବାହାରିଗଲା, ଆପଣଙ୍କ ଘରେ କଣ ହୁଏ? ନା ନା, ଶୁଭ ଶୁଭ କୁହ, ଖରାପ କଥା କୁହନି। ଆପଣଙ୍କ ଘରେ ତ ସମସ୍ତେ କହୁଥିବେ ନା, ଏମିତି ଖରାପ କଥା କାହିଁ କହୁଛ? ତ ଶବ୍ଦର ଏନର୍ଜି ବହୁତ ମାନେ ଇମ୍ପାକ୍ଟ ପକାଏ। ଭାବିଚିନ୍ତି କଥା କୁହନ୍ତୁ ଏବଂ ଭାବିଚିନ୍ତି ଭାବନ୍ତୁ, ଅର୍ଥାତ୍ ନେଗେଟିଭ ଭାବନ୍ତୁନି, ନେଗେଟିଭ ମାଇଣ୍ଡରୁ କାଢି ଦିଅନ୍ତୁ। ମାଇଣ୍ଡକୁ ଫ୍ରି ରଖିଲେ ହିଁ ଭାବନା ନେଗେଟିଭ ଆସେ। ଆପଣ ଆପଣଙ୍କ ଲାଇଫକୁ ସେଡ୍ୟୁଲ କରନ୍ତୁ। କଣ ଆସିବେ, ଖାଇବେ, ପିଇବେ, ଶୋଇବେ, ମୌଜ ମଜଲିସ କରିବେ ଏବଂ ଦୁନିଆରୁ ଛାଡିକି ପଳେଇବେ, ସେଇଟା ଆପଣଙ୍କର ଲକ୍ଷ୍ୟ କି? ତ ନିଜକୁ ବଦଳାନ୍ତୁ, କାହିଁକି ନା ଆମେ ହଉଛେ ମଣିଷ। 84 ଲକ୍ଷ ଯୋନି ପରେ ଆମେ ମଣିଷ ଜନ୍ମ ପାଇଛେ। ପୃଥିବୀର, ଏ ବିଶ୍ୱର ସର୍ବଶ୍ରେଷ୍ଠ ସୃଷ୍ଟି ଆମେ, ସବୁଠୁ ମାନେ ବହୁତ ପାୱାରଫୁଲ ସୃଷ୍ଟି ଆମେ ମଣିଷ ଜାତି। ଆମେ ପ୍ରତ୍ୟେକ ଜିନିଷକୁ କରିପାରିବା ଯଦି ଆପଣ ଲଜିକ ଲଗେଇବେ। ଲ ଅଫ ଆଟ୍ରାକ୍ସନ କିଛି ବି ନୁହେଁ, କଣ କହିଦେଲେ ହେଇଯିବ, ସେମିତି ନୁହେଁ। କହିବା ସହିତ ଆକ୍ସନ ବି ନେବାକୁ ପଡିବ, କାମ ବି କରିବାକୁ ପଡିବ। ଆପଣ ଗୋଟେ ଦିନରେ ଘଣ୍ଟାଏ ପଜିଟିଭ କାମ କରନ୍ତୁ, ନାମ ଜପ ହଉ, ଆଫର୍ମେସନ ହଉ, ଯେକୌଣସି ଟେକ୍ନିକ ଲଗାନ୍ତୁ, ଘଣ୍ଟେ କରନ୍ତୁ, ବାକି 23 ଘଣ୍ଟା ଆପଣ କାମ କରନ୍ତୁ। କାମ କରିବାକୁ ପଡିବ। ଲଜିକ ଲଗେଇଲେ କେବେ ଲାଇଫରେ ମ୍ୟାଜିକ ହେବନି। ଯଦି ଆପଣ ଲଜିକ ଛାଡ଼ିଦେବେ, ଦୁନିଆରେ ବା ଆପଣଙ୍କ ଜୀବନରେ ମ୍ୟାଜିକ ହିଁ ମ୍ୟାଜିକ ହେବ। ଆପଣ 1% ଲଜିକ ଲଗାନ୍ତୁ, 99% ମ୍ୟାଜିକ ହେବ। ତେଣୁ ଲଜିକ ଛାଡ଼ନ୍ତୁ, ଥରେ ମୋ କଥାରେ ବିଶ୍ୱାସ କରି ଏହି ଟେକ୍ନିକ ଆପଣାନ୍ତୁ। ଲାଇଫରେ ଭାବିଚିନ୍ତି ଶବ୍ଦ କୁହନ୍ତୁ, କମ୍ପ୍ଲେନ କରିବା ବନ୍ଦ କରନ୍ତୁ, ନା ନିଜ ପାଇଁ ନା ଅନ୍ୟ ପାଇଁ କେବେ ନେଗେଟିଭ କରନ୍ତୁ ନାହିଁ। ସବୁବେଳେ ଦବା ପାଇଁ ଚେଷ୍ଟା କରନ୍ତୁ। ଭଲ ପାଇବା ହଉ, ଭଲ ବ୍ୟବହାର ହଉ, ଟଙ୍କା ହଉ, ଯାହା ହଉ, ଗିଭର ହୁଅନ୍ତୁ। କାହିଁକି ନା ଗୋଟେ ଲ ଅଛି, when you support selflessly, the whole world is supports you endlessly। ଅର୍ଥାତ୍ ଯେତେବେଳେ ତମେ ସାରା ଦୁନିଆକୁ ବିନା ସ୍ୱାର୍ଥରେ ହେଲ୍ପ କରିବ, ବିନା ସ୍ୱାର୍ଥରେ ସବୁ କିଛି ଦେବ, ତ ହୋଲ ୱାର୍ଲଡ, ୟୁନିଭର୍ସ ସହିତ ସମସ୍ତେ ତମକୁ ଏଣ୍ଡଲେସଲି ହେଲ୍ପ କରିବେ। ଏଣ୍ଡଲେସଲି ମାନେ ସମାପ୍ତ ହବନି ସେ। ଭଗବାନ ଆପଣଙ୍କୁ ଏତେ ଜିନିଷ ଦବ। ତ ନିଜ ମନକୁ ଶାନ୍ତ ରଖନ୍ତୁ, ସବୁବେଳେ ଭାବିଚିନ୍ତି କାମ କରନ୍ତୁ, ଯାହା ଦରକାର ତା ପାଇଁ ପଜିଟିଭ ଭାବନା ରଖନ୍ତୁ। ଅଲରେଡି you have ଭାବନ୍ତୁ। କାହିଁକି ନା ଗଡ ମାନେ କଣ କହିଲେ? ଏବେ ତ ଜାଣିଥିବେ ଗଡର ଫୁଲ ଫର୍ମ ଆସିଛି। ଜିରେ କଣ? ଜେନେରେଟର, ଓରେ ଅପରେଟର, ଡିରେ ଡେଷ୍ଟ୍ରୟର। ଭଗବାନଙ୍କୁ କୁହାଯାଏ ମାନେ ଯିଏ ସୃଷ୍ଟି କରନ୍ତି, ଯିଏ ପାଳନ କରନ୍ତି ଏବଂ ଯିଏ ଡେଷ୍ଟ୍ରୟ କରନ୍ତି। କଣ ଆପଣ କରିପାରିବେନି? କିଛି ଜିନିଷ ସୃଷ୍ଟି କରିପାରିବେନି? କିଛି ଜିନିଷ ଡେଷ୍ଟ୍ରୟ କରିପାରିବେନି? କିଛି ଜିନିଷ ଅପରେଟ କରିପାରିବେନି? ତ ସବୁ ଆମେ ଆମ ଭିତରେ ଏଇ ତିନିଟା ଯାକ ଅଛି।
ଆମେ କ୍ରିଏଟ କରିପାରିବା, ଡେଷ୍ଟ୍ରୟ କରିପାରିବା, ତାକୁ ସୃଷ୍ଟି ମାନେ ପାଳନ ବି କରିପାରିବା। ତ ଭଗବାନ ଆମ ଭିତରେ ହିଁ ଅଛନ୍ତି। ଉପନିଷଦରେ ଲେଖା ହେଇଛି, ଅହಂ ବ୍ରହ୍ମାସ୍ମି। ଭଗବାନ ବାହାରେ ନୁହେଁ, ସମସ୍ତଙ୍କ ଭିତରେ ସମାନରେ ଅଛନ୍ତି। ଗୀତାରେ ଭଗବାନ କଣ କହିଥିଲେ? ଅର୍ଜୁନ ଯେତେବେଳେ ବହୁତ ସାରା ଭାବନା ନେଇକି, ବହୁତ ସାରା ଆଶଙ୍କା ନେଇକି ଶ୍ରୀକୃଷ୍ଣଙ୍କ ସହିତ ଯୁକ୍ତିତର୍କ କରିଥିଲେ, କହିଥିଲେ ମୁଁ କହିଲେ ମୋ ଗାଣ୍ଡିବ ଉଠୁନି, ତାଙ୍କ ଯୋଉ ଧନୁଷର ନାଁ ଥିଲା। ସେତିକିବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ
सब जन्म मुझी से पाते हैं और लौट मुझी में आते हैं।
ଅର୍ଥାତ୍ ସବୁ ଜନ୍ମ ମୋ ଠାରୁ ହିଁ ପାଆନ୍ତି ଆଉ ପୁଣି ଫେରିକି ମୋ ପାଖକୁ ହିଁ ଆସନ୍ତି। ଅର୍ଥାତ୍ ଆମେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଭଗବାନଙ୍କୁ ବାହାରେ ପୂଜିବା ଅପେକ୍ଷା ଆମେ ଆମ ନିଜର ଘରର ଲୋକଙ୍କ, ସମାଜର ଲୋକଙ୍କ ସହିତ ଯଦି ଭଲ ବ୍ୟବହାର କରି ନିୟମ ସହକାରେ ଚଳିବା, ତ ଭଗବାନ ଆମକୁ ସେଇଥିରୁ ହିଁ ମିଳିଯିବେ। ତ ଏବେ ନିଜକୁ ପରିବର୍ତ୍ତନ କରିବାର ଟାଇମ ଆସିଛି। ଏବେ ନିଜକୁ ପରିବର୍ତ୍ତନ କରନ୍ତୁ, ତା ସହିତ କମ୍ପ୍ଲେନ ବନ୍ଦ କରନ୍ତୁ। ଲ ଅଫ ଆଟ୍ରାକ୍ସନର ବହୁତ ସାରା ଟେକ୍ନିକ ଅଛି। 369, 555 technique, water technique, air technique। Water technique ଏଟା ବହୁତ ପାୱାରଫୁଲ। ଆପଣ ଡେଲି ଲାଇଫରେ ୱାଟର ଟେକ୍ନିକ ୟୁଜ କରନ୍ତୁ। କାହିଁକି ନା ଆପଣ ଯେତେବେଳେ ମନ୍ଦିର ଯାଆନ୍ତି, ମନ୍ଦିରରେ ଚରଣାମୃତ ଦିଆଯାଏ, ମନ୍ତ୍ର ସହିତ ଅଭିମନ୍ତ୍ରିତ ହେଇ ପାଣି ଥାଏ, ତାକୁ ଆପଣ ପାଆନ୍ତି। ସେମିତି ଆପଣ ବି ନିଜର ପାଣିକି ମ୍ୟାଜିକାଲ ପାଣି କରିକି ପିଅନ୍ତୁ, ଚରଣାମୃତ କରି ପିଅନ୍ତୁ, କିଛି ପଜିଟିଭ ଆଫର୍ମେସନ ଦେଇ ସେ ପାଣିକି ପିଅନ୍ତୁ। ଆଜିଠାରୁ ଏସବୁ କଥାକୁ ଧ୍ୟାନ ଦିଅନ୍ତୁ। ଏଇ ଲ ଅଫ ଆଟ୍ରାକ୍ସନକୁ ନେଇକି ଆଉ ଗୋଟେ ଏକ୍ଜାମ୍ପଲ କହୁଛି, ବହୁତ ହି ବଢିଆ ଏକ୍ଜାମ୍ପଲ, ଶୁଣନ୍ତୁ। ଥମସ ଏଡିସନ ବୋଲିକି ଜଣେ ଲୋକ ଥିଲେ, ମାନେ ସତ କଥା କହୁଛି। ସେ ଛୋଟବେଳେ ଯୋଉ ସ୍କୁଲରେ ପଢୁଥିଲେ, ତାଙ୍କୁ କିଛି ବି ଆସୁନଥିଲା। ତେଣୁ ତାଙ୍କ ସ୍କୁଲରେ ସେତେବେଳେ କଣ ହେଲା ନା, ତାଙ୍କୁ ବାହାର କରିଦେଲେ ଏବଂ ତାଙ୍କ ମାଙ୍କ ପାଖକୁ ଗୋଟେ ଲେଟର ପଠେଇଲେ, ଯୋଉଥିରେ କି ଲେଖା ହେଇଥିଲା ଯେ ମାନେ ତୁମ ପୁଅ ଯେ ସେ କିଛି ବି ପାଠ ପଢୁନି, ଭଲ ପାଠ ପଢୁନି, ସେ ଏ ଲେବୁଲରେ ନୁହଁ, ତମେ ତାକୁ ଅନ୍ୟ କୌଣସି ଜାଗାରେ ପଢାଅ। କିନ୍ତୁ ଯେତେବେଳେ ମାନେ ଥମସଙ୍କର ମା ସେ ଲେଟରକୁ ପଢିକି ଦେଖିଲେ, ସେ ସ୍ତବ୍ଧ ହେଇଗଲେ। କିନ୍ତୁ ସେ ଲେଟରଟିକୁ ସେ ଜୋରରେ ପଢିଲେ ଯେ ତମ ପୁଅ ବହୁତ ତା ପାଖରେ ବହୁତ ସାରା ମେମୋରି ଅଛି, ସେ ଏ ଲେବୁଲର ପାଠଠାରୁ ଆହୁରି ଅଧିକ ଲେବୁଲର ପାଠ ଜାଣିଛି, ତେଣୁ ତା ପାଇଁ ଏ ସ୍କୁଲ ଯୋଗ୍ୟ ନୁହଁ, ତେଣୁ ତା ଯୋଗ୍ୟତା ଅନୁସାରେ ତୁମେ ତାକୁ ଏକ ଭଲ ସ୍କୁଲରେ ପଢାଅ। ଥମସଙ୍କର ମା ଏଇ ଜିନିଷଟି ପଢିଲେ, ଥମସ ସେଠୁ ଜାଣିଲା। ତାପରେ ତାଙ୍କୁ ଭଲ ସ୍କୁଲରେ ପଢେଇଲେ। ଜାଣିଛନ୍ତି ସେ କିଏ? ଆଜି ଯୋଉ ଆପଣଙ୍କ ଘରେ ବଲ୍ବ ଲାଗିଛି, ସେଇ ବଲ୍ବକୁ ସିଏ ହିଁ ତିଆରି କରିଥିଲେ। ବଲ୍ବର କ୍ରିଏଟର ସିଏ। ସିଏ ବି କିଛି କରୁନଥିଲେ, କିନ୍ତୁ ସେଇ ଶବ୍ଦ, ତାଙ୍କ ମାଙ୍କର ସେଇ ଶବ୍ଦ ସେଇ ଥମସକୁ ପରିବର୍ତ୍ତନ କରିଦେଇଥିଲେ। ତ ଆମେ ବି ନିଜକୁ ପରିବର୍ତ୍ତନ କରିପାରିବା। ଆମେ ଆମ ନିଜକୁ ସବୁବେଳେ ପଜିଟିଭରେ ରଖିବା, କାହିଁକିନା ଆମେ ଯେପର୍ଯ୍ୟନ୍ତ ଭଲ ରିସିଭର ନ ହେଇଛେ, ମାନେ ନିଜକୁ ନିଜେ ଯୋଗ୍ୟତା ନ ଦେଇଛେ, କିନ୍ତୁ ଆମ ପାଟିରୁ ସବୁବେଳେ ହିଁ ନେଗେଟିଭ ବାହାରେ, ମୋ ଭାଗ୍ୟ ଖରାପ, କାହିଁ ଏ ଘରେ ଜନ୍ମ ନେଲି। ଆରେ ଭାଇ, 10ଟା ନେଗେଟିଭ ଜିନିଷ ହେଲେ ଗୋଟେ ପଜିଟିଭ ଜିନିଷ ହେଇଥିବ, ସେ ପଜିଟିଭ ଜିନିଷଟାକୁ ତ ଧ୍ୟାନ ରଖ, ସେଥିପାଇଁ ତ କୃତଜ୍ଞ ହୁଅ। ଘରେ ଛାତ ଅଛି ଶୋଇବା ପାଇଁ, ଖାଦ୍ୟ ତିନି ବେଳା ମିଳୁଛି, କେତେ ସାରା ଜିନିଷ ଅଛି। ଡେଲି ଆଫର୍ମେସନ ୟୁଜ କର, ଲେଖ, ନିଜର ଇଚ୍ଛାକୁ ଲେଖ, ନିଜର ଇଚ୍ଛାକୁ ମାନେ ନିଜେ ଆଖି ବନ୍ଦ କରିକି ଭିଜୁଆଲାଇଜ କର। ଯୋଉଦିନ ତୁମେ ନିଜର ସ୍ୱପ୍ନକୁ, ନିଜର ସକ୍ସେସଫୁଲ ଲାଇଫକୁ ଭିଜୁଆଲାଇଜ ପାଇପାରିବ, ତାପରେ ଜାଣିବ ଯେ ଆପଣଙ୍କ ସହିତ କିଛି ଗୋଟେ ଘଟିଲା। କିଛି ନା କିଛି ଦିନ ଭିତରେ ଆପଣଙ୍କ ସହିତ ଚମତ୍କାର ଘଟିବ। ଲାଇଫରେ ଭଗବାନ ଯାହା ଦେଇଛନ୍ତି ତାକୁ ସେଲିବ୍ରେଟ କର, ଛୋଟ ଛୋଟ ଜିନିଷ ହଉ। କାହିଁକି ନା ସେଲିବ୍ରେଟ କୋଉମାନେ କରନ୍ତି ଜାଣିଛନ୍ତି? ସେଲିବ୍ରିଟି ମାନେ। ତ ଆପଣମାନେ ସମସ୍ତେ ସେଲିବ୍ରିଟି ନିଜକୁ କରନ୍ତୁ, ନିଜେ ସେଲିବ୍ରିଟି ହୁଅନ୍ତୁ। ଖାଲି ସେ ମାନେ ସେଇମାନେ ହିଁ ସେଲିବ୍ରିଟି ନୁହଁ ଯୋଉମାନେ କେବଳ ଟିଭି ପରଦାରେ ଆସନ୍ତି। ଆପଣମାନେ ସମସ୍ତେ ମଧ୍ୟ ଗୋଟେ ଗୋଟେ ସେଲିବ୍ରିଟି ହେଇପାରିବେ। ନିଜ ଲାଇଫର ପ୍ରତି ମୁମେଣ୍ଟକୁ ସେଲିବ୍ରେଟ କରିକି ସବୁବେଳେ ଖୁସିରେ ରୁହ, ହସି ମଜାରେ ରୁହ, ହସ ହସରେ କହିଦିଅ, ବହୁତ ବଡ ବଡ କଥା କହିଦିଅ, ପଜିଟିଭ କହିଦିଅ। ଯଦି ଆପଣ 10,000 ଟଙ୍କା ଇନକମ କରୁଛନ୍ତି, ତ କୁହ ଅନ୍ୟମାନଙ୍କ ଆଗରେ ମୁଁ 20,000 ଟଙ୍କା ଇନକମ କରୁଛି।
ଏବଂ 20,000 ଟଙ୍କା ଇନକମ୍ କରିବା ପାଇଁ ମାଇଣ୍ଡରେ ରଖ। ଦୁନିଆରେ ଆପଣ ଭାବୁଥିବେ ସବୁବେଳେ ପଇସା, ପଇସା, ପଇସା। ହଁ, ପଇସା ହିଁ ସବୁ କିଛି। ପଇସା ନଥିଲେ ଗୋଟେ ମଣିଷର ଭ୍ୟାଲ୍ୟୁ ନାହିଁ। ପଇସା ନଥିଲେ ଗୋଟେ ମଣିଷକୁ କେବେ କେହି ପଚାରନ୍ତି ନାହିଁ। ପଇସା ନଥିଲେ ତା ନିଜ ଲୋକ ନିଜ ଠାରୁ ଛାଡି ଯାଆନ୍ତି। ପଇସା ହିଁ ସବୁ କିଛି। ପ୍ରତ୍ୟେକ ଜିନିଷ ପାଇଁ ପଇସା ଦରକାର। କଣ ପାଇଁ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ହବ? ସେ ଝିଅ ହଉ କି ପୁଅ ହଉ, ହାଉସ ୱାଇଫ ହଉ କି ହଜବେଣ୍ଡ ହଉ କି ଯିଏ ବି ହଉ, ବହୁତ ସାରା ସୋର୍ସ ଅଛି। ଆମେ କେତେବେଳେ ସକ୍ସେସଫୁଲ ହେଇପାରିବା? ଲକ୍ଷ୍ମୀ କେତେବେଳେ ଆମ ପାଖକୁ ଆସିବେ ଜାଣିଛନ୍ତି? ତିନୋଟି ଦେବୀ ଅଛନ୍ତି, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା। ଲକ୍ଷ୍ମୀ କେମିତି ଆସିବେ? ସରସ୍ୱତୀ ଥିଲେ ଲକ୍ଷ୍ମୀ ଆସିବେ, ଅର୍ଥାତ୍ ବିଦ୍ୟା, ଜ୍ଞାନ, କୌଶଳ। ସରସ୍ୱତୀ ଯାହା ପାଖରେ ଥିବ ସେଠି ଲକ୍ଷ୍ମୀ ସ୍ଥିର ହେଇ ରହିବ। ଜାଣିଛନ୍ତି, ଯେତେବେଳେ କ୍ଷୀରସାଗରରେ ଲକ୍ଷ୍ମୀ ବିଷ୍ଣୁଙ୍କର ପାଦକୁ ସେବା କରୁଥିଲେ, ଲକ୍ଷ୍ମୀ ବିଷ୍ଣୁଙ୍କୁ ସେଠି ଗୋଟେ ବରଦାନ ମାଗିଥିଲେ ଯେ ମୁଁ ଯାହାକୁ ଚାହିଁବି, ଯେତେବେଳେ ଚାହିଁବି, ଯେତେ ଚାହିଁବି ସେତେ ଧନ ଦେଇପାରିବି। ବିଷ୍ଣୁ କହିଲେ ଗୋଟେ ସର୍ତ୍ତ ରହିବ, ଯଦି ମୁଁ ଯେତେବେଳେ ଚାହିଁବି ସେ ଧନକୁ ଫେରେଇ ଆଣିପାରିବି। ମାତା ଲକ୍ଷ୍ମୀ ଜଲ୍ଦିରେ ଥିଲେ, ସେ ହଁ ମାରିଦେଲେ। ସେଥିପାଇଁ ଯେତେବେଳେ ଲକ୍ଷ୍ମୀ ଯାହା ପାଖକୁ ଯାଆନ୍ତି, ବିଷ୍ଣୁ ଚାହିଁଲେ ସେ ଲକ୍ଷ୍ମୀକି ନେଇ ଆଣନ୍ତି, କାହିଁକିନା ଲକ୍ଷ୍ମୀ କେବେ ଚଳାୟ ମାନେ ସ୍ଥିର ନୁହଁ, ଚଳାୟମାନ। କିନ୍ତୁ ସରସ୍ୱତୀ ମା ଯେତେବେଳେ ଜାଣିଲେ ବିଷ୍ଣୁ ବରଦାନ ଦେଇଛନ୍ତି, ସରସ୍ୱତୀ ମା ଆସି ବିଷ୍ଣୁଙ୍କୁ କହିଲେ, ମତେ ବି ବରଦାନ ଦିଅ ଏବଂ ଲକ୍ଷ୍ମୀଙ୍କ ଠାରୁ ଭଲ ବରଦାନ ଦିଅ, ପାୱାରଫୁଲ ବରଦାନ ଦିଅ। ସେତେବେଳେ ପ୍ରଭୁ ବିଷ୍ଣୁ ତାଙ୍କୁ କହିଥିଲେ ଯେ ତମେ ହଉଛ ବିଦ୍ୟାର ଦେବୀ। ଯାହା ପାଖରେ ବିଦ୍ୟା ଥିବ ତା ପାଖରୁ, ମାନେ ଯାହା ପାଖରେ ଜ୍ଞାନ ଥିବ ତା ପାଖରୁ କେବେ ବି ଲକ୍ଷ୍ମୀକୁ ମୁଁ ଛଡେଇ ଆଣିପାରିବି ନାହିଁ, କେହି ଛଡେଇ ପାରିବେ ନାହିଁ। ତେଣୁ ଜ୍ଞାନ ଥିଲେ ଆପଣଙ୍କ ପାଖରେ ଯେତେ ବାଟ ବନ୍ଦ ହେଇଯାଉ, କିନ୍ତୁ ଜ୍ଞାନ ଅଛି ମାନେ ଆପଣ ଲକ୍ଷ୍ମୀକୁ ପାଇପାରିବେ। ଜ୍ଞାନ ଥିଲେ ଶକ୍ତି ଆସିବ। ଶକ୍ତି ମାନେ ଆପଣଙ୍କ ସହିତ ଲୋକମାନେ ଭଲସେ ବ୍ୟବହାର କରିବେ, ବହୁତ ସାରା ପାୱାରଫୁଲ ଜିନିଷ ମିଳିବ। ଏବଂ ଶକ୍ତି ଥିଲେ ଲକ୍ଷ୍ମୀ ଆସିବ। ଯେତେବେଳେ ଲକ୍ଷ୍ମୀ ଆସିବେ ତ ଆପଣ ଦୁନିଆରେ ସବୁ କିଛି ହାସଲ କରିପାରିବେ। ଆପଣଙ୍କ ପାଖରେ ଯଦି ପଇସା ବହୁତ ଅଛି ତ ଯୋଉମାନେ ନିଡି ଲୋକ ଅଛନ୍ତି, ଗରିବ ଲୋକ, ତାଙ୍କୁ ଦେଇ ଦିଅନ୍ତୁ, କିନ୍ତୁ ଇନକମ କରନ୍ତୁ, ନିଜର ଫ୍ୟାମିଲିକୁ, ନିଜର ପ୍ୟାରେଣ୍ଟସକୁ ମାନେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ସେ ଯେତିକି ଆପଣଙ୍କ ପାଇଁ କରିଛନ୍ତି ତାଙ୍କର ଭ୍ୟାଲୁ କରନ୍ତୁ ଏବଂ ନିଜକୁ ପରିବର୍ତ୍ତନ କରନ୍ତୁ। ଆଜି ପାଇଁ ଏତିକି ରହିଲା। ଦେଖା ହବା ଆଗାମୀ ଭିଡିଓରେ ଆହୁରି ଭଲ ଟପିକ ସହିତ। ଆପଣମାନେ ବି ଚାହିଁଲେ ମୋତେ ଟପିକ ଦେଇପାରିବେ ଏବଂ ଆପଣଙ୍କ ପାଇଁ ଏହି ଚ୍ୟାନେଲ ପୁରା ମୁକ୍ତ ଅଛି। ତେଣୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, କାହିଁକିନା ସବସ୍କ୍ରାଇବ କରିବା ପାଇଁ କେବେ କିଛି ଟଙ୍କା ଲାଗୁନି। ତ ଆପଣଙ୍କର ଗୋଟେ ସପୋର୍ଟ ପାଇଁ ମତେ ବହୁତ ସାରା ଖୁସି ମିଳିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ସିୟାରାମ, ଧନ୍ୟବାଦ।